ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ଅର୍ଚ୍ଚନା ନାଗ ହନିଟ୍ରାପ୍ ମାମଲାରେ ପଶିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କମିଶନରେଟ୍ ପୁଲିସ ପରେ ଚର୍ଚ୍ଚିତ ମାମଲାରେ ଇଡିର ଏଣ୍ଟ୍ରି ହେବାକୁ ଯାଉଛି। ଭୁବନେଶ୍ୱର ଡିସିପିଙ୍କୁ ଅର୍ଚ୍ଚନାଙ୍କ ବିରୋଧରେ ହୋଇଥିବା ଏଫଆଇଆର୍ କପି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାଗିଥିବାର ସୂଚନା ମିଳିଛି। ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ଆର୍ଥିକ କାରବାରର ଖୋଳତାଡ଼ କରିବ ଇଡି। ତେବେ ଏ ମାମଲାରେ ଗିରଫ ହୋଇ ଝାରପଡ଼ା ଜେଲରେ ଅଛି ଅର୍ଚ୍ଚନା ନାଗ। ତେବେ ଅର୍ଚ୍ଚନା ଗିରଫ ହେବାର 15 ଦିନ ପରେ ସ୍ୱାମୀ ଜଗବନ୍ଧୁଙ୍କୁ ପୋଲିସ ଗିରଫ କରିଥିଲା। ତେବେ ଗୋଟେ ବଡ଼ ସୂଚନା ଆସୁଛି ଯେ ଅର୍ଚ୍ଚନା ମାମଲାରେ ଇଡି ଏଣ୍ଟ୍ରି ମାରିବ। ଅର୍ଥାତ୍ ୟା ପୂର୍ବରୁ ମଧ୍ୟ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇକି ପ୍ରଶ୍ନ ଉଠିଥିଲା, କାହିଁକି ଏ ଘଟଣାରେ ପୋଲିସ ଚୁପ୍ ରହିଥିଲା। ଏପରିକି ପୋଲିସ କମିଶନର ମଧ୍ୟ ଏ ଘଟଣା ନେଇ ଯେତେବେଳେ ତାଙ୍କୁ ଗଣମାଧ୍ୟମ ପଚାରିଥିଲେ, ସେ ମୁହଁ ବୁଲେଇ ଚାଲି ଯାଇଥିଲେ। ତ ଅର୍ଚ୍ଚନା ମାମଲାକୁ ନେଇକି ଯେତେବେଳେ ଗୋଟେ ସମସ୍ତଙ୍କ ଭିତରେ ଅନେକ ପ୍ରଶ୍ନ ମଧ୍ୟ ଅର୍ଚ୍ଚନା ନାଗ ଘଟଣାକୁ ନେଇକି ଥିଲା, କାରଣ ରାଜ୍ୟରେ ଗୋଟେ ଏତେ ବଡ଼ ହନି ଟ୍ରାପ୍ ହେଇଛି, କିନ୍ତୁ ପୋଲିସ ଏଠି ମୁହଁ ବନ୍ଦ କରିଛି। ତ କିନ୍ତୁ ଏସବୁ ବାଦ ବର୍ତ୍ତମାନ ସମୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏ ମାମଲାରେ ପଶିବ। ତ ବର୍ତ୍ତମାନ ସମୟରେ ଦେଖିବା କଥା ଯେ ଇଡିର ଏଣ୍ଟ୍ରି ପରେ କ'ଣ ହେଉଛି, କ'ଣ ସବୁ ଜିନିଷ ସାମ୍ନାକୁ ଆସୁଛି। ତେବେ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ଅର୍ଚ୍ଚନା ନାଗ ହନିଟ୍ରାପ୍ ଘଟଣାରେ ପଶିବ ଇଡି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପଶିବା ପରେ ଆର୍ଥିକ କାରବାରର ଖୋଳତାଡ଼ କରିବ ଅର୍ଚ୍ଚନା ଆଉ ଜଗବନ୍ଧୁଙ୍କର। ତ ଏତେ ଟଙ୍କା କୁଆଡ଼ୁ ଆସିଲା ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗ ମାମଲାରେ? କାରଣ ବ୍ଲାକମେଲ କରିକି ଯଦି ସେ ପଇସା ଆଣୁଛନ୍ତି, ତେବେ ଏତେ ବଡ଼ ଆଲିଶାନ ଘର, ଏତେ ଦାମୀ ଜିନିଷ, ଏଭଳି ଦାମୀ ସଉକ କିଭଳି ସେ ପୂରଣ କରୁଥିଲେ? ତାଙ୍କୁ ଆଉ କୋଉଠୁ ଟଙ୍କା ଆସୁଥିଲା କି? ତ ଏ ନେଇକି ଅଧିକ ଖୋଳତାଡ଼ କରିବ ଇଡି।